ବଦଳିଗଲା ପାଣିପାଗ ବିଭାଗର ଆକଳନ। ଉପକୂଳକୁ ଆଲର୍ଟ ସତ୍ତ୍ୱେ ଦକ୍ଷିଣରେ ପ୍ରବଳ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି କରିଲା। ଗୋଟିଏ ରାତିରେ ମାଲକାନଗିରିରେ ରେକର୍ଡ ବର୍ଷା ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇଦେଲା। ପ୍ରାୟତଃ ପ୍ରତିବର୍ଷ ଦକ୍ଷିଣ ଓଡ଼ିଶାବାସୀଙ୍କୁ ଏହିଭଳି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। କେତେବେଳେ ବର୍ଷା, ତାପରେ ବନ୍ୟା, ତ ପୁଣି କେଉଁଠି ଭୂସ୍ଖଳନ ହେଉଛି। ତେବେ ଲୋକଙ୍କୁ ଘରଦ୍ୱାର ପାଇଁ କେବଳ ବିପଦ ଆଣୁଛି ଏ ବର୍ଷା ଆଉ ବନ୍ୟା ତା ନୁହଁ, ବରଂ ଏହାର ପ୍ରଭାବ ଅର୍ଥନୀତି ଉପରେ ବି ପଡୁଛି। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ଦକ୍ଷିଣରେ ଏଭଳି ବର୍ଷା ହେଲା? କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନୀ, ଦେଖିବା ଏହି ରିପୋର୍ଟରେ।
ଭୁଲ ହୋଇଗଲା ପାଣିପାଗ ବିଭାଗର ଆକଳନ। ଉପକୂଳକୁ ଆଲର୍ଟ, ମାଲକାନଗିରିରେ ରେକର୍ଡ ବର୍ଷା। ଉପକୂଳରେ ରେଡ୍ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ, କିନ୍ତୁ ଦକ୍ଷିଣରେ ପ୍ରବଳ ଛେଚିଲା ବର୍ଷା। ଆଉ ଯେତେବେଳେ ମାଲକାନଗିରି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଗଲା, ସେତେବେଳେ କିନ୍ତୁ ମାଲକାନଗିରିରେ ବର୍ଷା ଅନୁଭୂତ ହେଲା ନାହିଁ। ବାରମ୍ବାର ଏଭଳି ସ୍ଥିତି ମାଲକାନଗିରି ଜିଲ୍ଲାରେ ଉପୁଜୁଛି। ଗତ 8 ତାରିଖରେ ଲଗାଣ ବର୍ଷା ମାଲକାନଗିରି ଜିଲ୍ଲାରେ ଜଳପ୍ରଳୟ ସୃଷ୍ଟି କରିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ପାଣିପାଗ ବିଭାଗ 8 ସେପ୍ଟେମ୍ବରରେ ଉପକୂଳରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଥିଲା। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଅଳ୍ପ କିମ୍ବା ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରି ୟେଲୋ ଆଲର୍ଟ ଜାରି କରାଯାଇଥିଲା। ହେଲେ ପାଣିପାଗ ବିଭାଗ ପୂର୍ବାନୁମାନର ଠିକ୍ ବିପରୀତ ଘଟିଲା ମାଲକାନଗିରି ଜିଲ୍ଲାରେ। ଗୋଟିଏ ରାତିର ବାଦଲଫଟା ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲା ସମଗ୍ର ଜିଲ୍ଲା।
ପ୍ରତିବର୍ଷ ଏଇଠି ବହୁତ ବନ୍ୟା ହେଇଗଲେ ଆମ ଧାନ ବହୁତ ନଷ୍ଟ ହେଇଯାଉଛି। ବାଲି କ'ଣ ସବୁ ଆମକୁ ଏଇଠି ବହୁତ ପ୍ରୋବ୍ଲେମ୍ ହେଇଯାଉଛି, ଧାନ ବହୁତ ନଷ୍ଟ ହେଇଯାଉଛି। ଟିକେ ସରକାର ପାଇଁ ଗୋଟେ ଆମକୁ ଗୋଟେ ସୁଯୋଗ କରିବା ପାଇଁ ଚାହୁଁଛି ମୁଁ।
ନଦୀ ପାଣି ଆସିକିନା ମୋ ଜମି କ୍ଷେତ ସବୁ ବାଲି ପଡ଼ୁଛି, ଧାନ ପଚୁଛି। ଆପଣ ଟିକେ ସାହାଯ୍ୟ କରନ୍ତୁ। ଆମର ଜମି ଋଣ ଫିଣ ହେଇକିନା ମୁଁ ଜମି କ୍ଷେତ କରିଲି, ଆମର ଧାନ ଟିକେ ପଚିଗଲା, ଟିକେ ବାଲି ପଡ଼ିଗଲା।
ହେଉଛି ପାଣି ହେଲେ।
ସବୁବେଳେ ସବୁ ବର୍ଷ ହେଉଛି ପାଣିରେ ଏମିତି।
କାହିଁକି ଫେଲ୍ ମାରିଲା ପାଣିପାଗ ବିଭାଗର ଆକଳନ? ଉପକୂଳକୁ ଆଲର୍ଟ ଜାରି ହୋଇଥିବା ବେଳେ କେମିତି ବୁଡ଼ିଗଲା ମାଲକାନଗିରି ଜିଲ୍ଲା? ପାଣିପାଗ ବିଜ୍ଞାନୀଙ୍କ ମତରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡୁଛି। ସେପଟେ ମାଲକାନଗିରିରେ ଅଧିକ ବର୍ଷାର କାରଣ କହିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଗତ 5ରୁ 6 ବର୍ଷ ହେଲା ଅଧିକାଂଶ ଘୂର୍ଣ୍ଣିବଳୟ ଓଡ଼ିଶା ଉପକୂଳ ପାଖାପାଖି ସୃଷ୍ଟି ହେଉଛି। ଏହାର ପ୍ରଭାବ ଉପକୂଳରେ କମ୍ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ରେ ଅଧିକ ରହୁଛି, କାରଣ ଘୂର୍ଣ୍ଣିବଳୟର ଆଖପାଖ ଅଞ୍ଚଳରେ ବର୍ଷାର ପରିମାଣ କମ୍ ରହିଥାଏ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଥିବାରୁ ମାଲକାନଗିରିରେ ଅଧିକ ବର୍ଷା ହେଲା। ପାର୍ବତ୍ୟାଞ୍ଚଳ ହୋଇଥିବାରୁ ଅରୋଗ୍ରାଫିକ୍ ଇଫେକ୍ଟରେ ଜଳୀୟବାଷ୍ପ ଉଚ୍ଚକୁ ଉଠି ବର୍ଷା କରାଇଲା।
ବର୍ତ୍ତମାନ ଦେଖାଯାଇଛି ଜଳବାୟୁ ପରିବର୍ତ୍ତନ ତାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରହିଛି, ଯେଉଁ ଏରିଆରେ ବର୍ଷା ଅଧିକ ହେଉଥିଲା ସେଠି ବର୍ଷା କମୁଛି, ଯେଉଁଟା ମରୁଭୂମି ଅଞ୍ଚଳ ଥିଲା ସେଠି ବର୍ଷାର ପରିମାଣ ଅଧିକ ହେଉଛି। ଆପଣ ମାର୍କ କରନ୍ତୁ, ଲାଷ୍ଟ କିଛି ବର୍ଷ ହେଲା ଆପଣଙ୍କର ରାଜସ୍ଥାନ ବା ସେପଟ ସାଇଡ଼୍ରେ ପ୍ରବଳରୁ ଅଛି, ଯେଉଁଟାକି ରାଜସ୍ଥାନ ମରୁଭୂମି ଅଞ୍ଚଳ, ଯାହାଫଳରେ ବର୍ଷା ହେଉନଥିଲା, ସେଠି ନର୍ମାଲ ଠାରୁ ଅଧିକା ବର୍ଷା ହେଇଯାଉଛି।
ମାଲକାନଗିରିରେ ପ୍ରବଳ ବର୍ଷା ଫଳରେ ବଣ୍ଡାଘାଟି ଓ ବାୟପଡ଼ା ଘାଟିରେ ଭୂସ୍ଖଳନ ସହ ଅନେକ ଘରଦ୍ୱାର ଭାଙ୍ଗି ଚୁରମାର ହୋଇଗଲା। ଗୋଟିଏ ରାତିର ବାଦଲଫଟା ବର୍ଷାରେ ମାଲକାନଗିରିରେ 181 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କେବଳ ମାଲକାନଗିରି ସଦର ବ୍ଲକରେ 253 ମିଲିମିଟର ବୃଷ୍ଟିପାତ ହୋଇଥିଲା। ବଣ୍ଡାଘାଟିରେ ପାହାଡ଼ିଆ ରାସ୍ତା ଧୋଇଯିବା ସହ ବାୟାପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ 18ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା।
ମାଲକାନଗିରି ହିଲ୍ ରହୁଛି, ସେ ଅଟୋମେଟିକ୍ ଉଠାଉଛି। ତାପରେ ସେଠୁ ଆପଣ ଡିଷ୍ଟାନ୍ସ ଦେଖୁଛି ଆରବ ସାଗରରୁ, ଆରବ ସାଗର ଆମ ଓଡ଼ିଶାର ମାଲକାନଗିରି ପାଖାପାଖି ହେଉଛି, କାରଣ ବଙ୍ଗୋପସାଗରରୁ ବି ଏୟାର ଫ୍ଲୋ ମିଳୁଛି, ପ୍ଲସ୍ ଆରବ ସାଗରରୁ ବି ଏୟାର ଫ୍ଲୋ ମିଳୁଛି। ଆଉ ସେ ଏୟାର ଫ୍ଲୋ ବର୍ତ୍ତମାନ ମନସୁନ୍ ବେଳେ ଅଧିକ ଜଳୀୟ ବାଷ୍ପ ଭରା ରହୁଛି, ଯାହାଫଳରେ ବର୍ଷାର ପରିମାଣ ବଢ଼ୁଛି। ହିଲ୍ ବି ରହିଛି, ହିଲ୍ଟା ବି ଫେଭରେବୁଲ୍ ରହୁଛି ତାକୁ ସେ ଜଳୀୟ ବାଷ୍ପ ଭରା ପବନକୁ ଉପରକୁ ଉଠିବା ପାଇଁ, କାରଣ ଜଳୀୟ ବାଷ୍ପ ଭରା ପବନ ଯଦି ତଳେ ରହିବ ତାହେଲେ ବର୍ଷାର ମାତ୍ରା ଏତେ ହେବନି।
ଯେତେବେଳେ ପାଣି ବିଭାଗ କୋଷ୍ଟାଲ ଏରିଆରେ ରେଡ୍ ଆଲର୍ଟ ଜାରି କରୁଛି, ସେତେବେଳେ ମାଲକାନଗିରିରେ ପ୍ରବଳ ବର୍ଷା ହେଉଛି, ଯେଉଁଟାକି ଲୋକ ସେଥିରେ ପୁରା ସଚେତନ ନାହାନ୍ତି ଯେ ଆଜି ଏତିକି ପରିମାଣରେ ବର୍ଷା ହେବ। ଦ୍ୱିତୀୟ ହେଉଛି ପୋଲାବରମ ପ୍ରକଳ୍ପ ଦ୍ୱାରା ପାଣି ପାସ୍ କରିପାରୁନି। ବ୍ରିଜ୍ ଗୁଡ଼ିକ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଇଟା କମ୍ପ୍ଲିଟ୍ ହେଇପାରୁନି, ବର୍ଷ ବର୍ଷ ଧରି ତାକୁ ନେଗ୍ଲେକ୍ଟ କରାହେଇଛି। ଏସବୁ ମନୁଷ୍ୟକୃତ ପାଇଁ ଆମେ ଭାବୁଛୁ ଏଇଟା ପ୍ରାକୃତିକ ବନ୍ୟା ହେଇନି।
ମେଟାଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଆମକୁ ଅବଗତ କରାହେଇଥିଲା, ଇଏ କ୍ରମରେ ମାଲକାନଗିରି ଦେଇକରି ଲଘୁଚାପ ଗତି କରିବ, କୋରାପୁଟ ମାଲକାନଗିରି ଦେଇକରି। ଏବଂ ଇଏ ତଥ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ସେମାନେ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ଅବଗତ କରିଥିଲେ।
ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଅଧିକାଂଶ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲକାନଗିରି ଓ କୋରାପୁଟ ଦେଇ ଓଡ଼ିଶାକୁ ପ୍ରବେଶ କରେ। ଏହି କ୍ଷେତ୍ରଟି ପାର୍ବତ୍ୟାଞ୍ଚଳ ହୋଇଥିବାରୁ ବର୍ଷାର ପରିମାଣ ଅଧିକ ରହୁଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।